ନମସ୍କାର, ମୋ ନାଁ ସ୍ମୃତି। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ତ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୀଲାକ୍ଷୀ ପାତ୍ରଙ୍କର ମୁଁ ଆଜି ଗୋଟେ ଆଉଟଲାଇନ୍ ଡ୍ରଇଂ କରିଛି। ତ ମୁଁ କେଉଁ ଭାବରେ ଆଉଟଲାଇନ୍ କରିଛି, ତ କେମିତି କରିଛି, ଆପଣମାନଙ୍କୁ ମୁଁ ଡିଟେଲ୍ସ ଆଜି କହିବି। ତ ଭିଡ଼ିଓରେ ଆପଣ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଫାର୍ଷ୍ଟ ଆପଣ ଆପଣଙ୍କ ଫୋନ୍ରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଆପଣ ଏଇଠି ସର୍ଚ୍ଚ କରିବେ ଗ୍ରିଡ୍ ଡ୍ରଇଂ ଆପ୍, ଯେଉଁଟାକି ମୋର ଏଇଟା ସର୍ଚ୍ଚରେ ଥିଲା, ସେଥିପାଇଁ ମୋର ସର୍ଚ୍ଚରେ ବାହାରିଗଲା। ଆପଣ କିନ୍ତୁ ସର୍ଚ୍ଚ କରିବେ। ତ ସର୍ଚ୍ଚ ହେଲା ପରେ ଲିଙ୍କରେ କ୍ଲିକ୍ କରିବେ। ଲିଙ୍କରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ଆପ୍ଟା ପୁରା ମାନେ ଦେଖେଇବ। ତାପରେ ଆପଣ ଏଇଠି ଫ୍ରି ଡାଉନଲୋଡ଼୍ କରିପାରିବେ। ତାପରେ ଆପଣଙ୍କ ଡାଉନଲୋଡ଼୍ ହେଇସାରିଲା ପରେ କର୍ଣ୍ଣରରେ ଥିବା ବକ୍ସରେ ଆଗେ କ୍ଲିକ୍ କରିବେ। ବକ୍ସରେ କ୍ଲିକ୍ କଲେ ଆପଣଙ୍କର ଏଇଠି ହରିଜେଣ୍ଟାଲ, ଭର୍ଟିକାଲ ଦେଖେଇବ। ଯେହେତୁ ମୋର ଏଇଠି ଭର୍ଟିକାଲ କରିବି, ସେଥିପାଇଁ ମୁଁ ଭର୍ଟିକାଲ ନେଇଛି। ତାପରେ ଆପଣଙ୍କର A4 size, A5 size, A3 size, ଆପଣଙ୍କ ସବୁ ସାଇଜ୍ ଦେଖିବ, ପେପର ସାଇଜ୍। ତ ଏଇଠି ମୁଁ A4 ନେଲି। ତାପରେ A4 ନେଇକି ଏଇଠି ଓପନ୍ ମାରିଦେବେ। ଓପନ୍ ମାରି ସାରିଲା ପରେ ଆପଣଙ୍କର ଫାଇଲ୍ ଦେଖିବ। ଫାଇଲ୍ରେ ଯେଉଁ ଫଟୋଟା ଆପଣ ବାଛିକି ରଖିଥିବେ, ସେ ଫଟୋର ଯେଉଁ ଫଟୋଟା କରିବେ, ଆପଣ ସେ ଫଟୋଟା ସିଲେକ୍ଟ କରିବେ।
ତାପରେ ଆପଣ ଯେତିକି ସାଇଜ୍ରେ କରିବାକୁ ଚାହୁଁଥିବେ, ସେତିକି ସାଇଜ୍ରେ ରଖି ଉପରେ ଥିବା କ୍ରପ୍ ଲେଖା ହେଇଛି, ସେ କ୍ରପ୍ ମାରିଦେବେ। ତାପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଆମର ଏଇଠି ଲେଖା ହେଇଛି 20 mm। ଯେହେତୁ ମୋର ଏଇଟା 2 2 ସେଣ୍ଟିମିଟର କରିଛି, ସେଥିପାଇଁ ମୁଁ 20 mm ଲେଖିଛି। ତ ଆପଣ 3 3 ସେଣ୍ଟିମିଟର କଲେ ଆପଣ ଏଇଠି 30 ସେଣ୍ଟିମିଟର ଲେଖିପାରିବେ। ତାର ଇଫେକ୍ଟ ଯାଇକି ଆମର ନର୍ମାଲ ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଆପଣ ଯଦି ଚାହିଁବେ, ଏଇଠି ଗ୍ରିଡ୍ର କଲର୍ ବି ଚେଞ୍ଜ କରିପାରିବେ, ଯେମିତିକି ୟେଲୋ କରିପାରିବେ, ବ୍ଲୁ କରିପାରିବେ, ଗ୍ରୀନ୍ ବି କରିପାରିବେ। ଆପଣଙ୍କୁ ଯେଉଁଟା ଇଚ୍ଛା, ସେଇ କଲର୍ଟା ଆପଣ ଗ୍ରିଡ୍ରେ ରଖିପାରିବେ। ତାପରେ ଏଇଠି ମୁଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି। ଦେଖୁଛି ଯେଉଁ ଏଇଠି ଶୋ ରିଏଲ୍ ସାଇଜ୍, ଆମର ମାନେ ଖାତାରେ ଆଉ ଆମେ ଯେଉଁ ଆପ୍ଟା ଡାଉନଲୋଡ଼୍ କରୁଛନ୍ତି, ତ ଖାତାରେ ଆମର 2 2 ସେଣ୍ଟିମିଟର ଯେଟା ବଡ଼ ହେଇଯାଉଛି, ଏଇଟା ଛୋଟ ହେଇଯାଉଛି। ତ ଆମେ ଶୋ ରିଏଲ୍ ସାଇଜ୍ଟାକୁ ମାରିଲେ ଆମର ଏଇଟା ପରଫେକ୍ଟ ପୁରା ଆସିବ। ତାପରେ ଏଇଠି ଡାଇଗୋନାଲ୍ ଆପଣ ଚାହିଁଲେ ଯେଉଁ ଛୋଟ ଛୋଟ ବକ୍ସ, ଆପଣ ସେଟା ବି କରିପାରିବେ। ତ ଏଇଠି ଆମେ ଲକ୍ କରିଦେବା। ଲକ୍ କରିଦେଇକି